ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ସବୁ ତ କାମ ସରି ସାରିବନି, ମୋର ବି କାମ ଟିକେ ସରିଛି। ତାପରେ ରୋଷେଇ ଫୋଷେଇ କିଛି ହେଇନି, ହେବ। କାହିଁକିନା ମୁଁ ତ ସକାଳୁ ଟିଫିନ୍ ହେଲା, ପୁଅ ତାର ଟିଫିନ୍ ନେଇକି ସ୍କୁଲ ପଳେଇଲା। ଆମ ପିଙ୍କି ବି ତାର ଡ୍ୟୁଟି ଗଲା। ଆଉ ସାର୍ ଯାଇଛନ୍ତି ଛାଡ଼ିବାକୁ ଆମ ପିଙ୍କିକି। ମୁଁ ତାପରେ ଗାଧେଇକି ଗାଧେଇକି ଏବେ ମୁଁ ପଳେଇ ଆସିଲି। ମୁଁ କହିଲି ଯାଏ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବି। କଥା ହେଇସାରିଲା ପରେ ତାପରେ କାମ ଷ୍ଟାର୍ଟ କରିବି, କାହିଁକିନା କେହି ନାହାନ୍ତି। ଗୋଟିଏ ହାତରେ କାଲି ଗୋଟିଏ ହାତରେ ହିଁ କ୍ୟାମେରା ଧରିକି କରିହେବନି କାମ। ସେଥିପାଇଁ ମୁଁ ଟିକେ କହିଲି ଆଗ ଟିକେ କଥା ହେଇଯାଏ। କଥା ହେଲା ପରେ ତାପରେ ଆଉ ଯାହା କାମ କରିବି। ହଁ, ଯାହା କାମ କରିବି ଟିକେ ଟିକେ ମୁଁ ଦେଖେଇଦେବି। ଚାଲନ୍ତୁ, ମୁଁ ଆଗ ଟିକେ ଭାତ ପାଣିଟା ବସେଇଦିଏ, କାହିଁକିନା ଉଷୁନା ଭାତ ଟାଇମ୍ ଲାଗିବ। ଭାତ ପାଣିଟା ବସେଇଦିଏ, ତାପରେ ପୂଜା ଆରମ୍ଭ କରିବା। ଭାତ ପାଣି ବସେଇଦେଲି। ଏଇଟା କ୍ଷୀର ମୋ ପୁଅର ଆସିଥିଲା, ତାକୁ ମୁଁ ଫୁଟେଇ ଦେଇଛି। କ୍ଷୀର ଫୁଟେଇ ଦେଇଛି। ସକାଳୁ ସକାଳୁ ଆମ ପିଙ୍କି କ'ଣ କରିଛି ନା କୋବି, ବନ୍ଧାକୋବି କଷା କରିଦେଇଛି। ବନ୍ଧାକୋବି କଷା। ଇଏ ତ କେତେ ଦିନ ପରେ ଆଜି ହିଁ ପିଠଉ ହେଇଛି। ଆଜି ହିଁ ପିଠଉ ହେଇଛି। ପିଠଉ ବନ୍ଦ କରିଦେଲେ, ରେଗୁଲାର ଖାଉଥିଲି, ବନ୍ଦ କରିଦେଲେ। ମୁଁ ଯାଉଛି ଏବେ, ଚାଲନ୍ତୁ ଯିବା, ଆମ୍ବ ଡାଳ ଖଣ୍ଡେ ନେଇକି ଆସିବି। ବାହାରର ଦୃଶ୍ୟ ଦେଖନ୍ତୁ। ହେଲେ ବି ବର୍ଷା ଛାଡ଼ି ଯାଇଛି, ହେଲେ ବି ଟିକେ ଟିକେ ହେଉଛି। ଖୋଲି ଦେଇଯିବା। ଆଉ ସେମିତି ତେବେ ଆସିବି। ଦେଖନ୍ତୁ ବାହାର ଦୃଶ୍ୟ, କିନ୍ତୁ ହେଲେ ବି ଟୁପୁରୁ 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 ବର୍ଷା ପକାଉଛି। ଏ ବର୍ଷା ଛାଡ଼ିବନି। କେତେ କପଡ଼ା ସଫା କରିବାର ଅଛି, ବର୍ଷା ଛାଡ଼ୁନି, କ'ଣ କରିବା? ସେ ହେଇଗଲା। ଏଇଟା ଆମ୍ବ ଡାଳ ଛିଡ଼ିକି ନେଇଥିଲି। ଏଇଟା ଗୋଟେ ମନ୍ଦିର, ଜୟଗୁରୁ ଆଶ୍ରମ ମନ୍ଦିରଟା ଦେଖନ୍ତୁ। ଜୟଗୁରୁ ଆଶ୍ରମ ମନ୍ଦିରଟା। ଆମ ଘର ପାଖରେ ଗୋଟେ ଗ୍ରିଡ଼, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ଏଇଟା। ପାଚେରୀ ସେପଟକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ହେଲା ତ, ଆମ୍ବ ଡାଳ ନେଇକି ଆସିଲେ ମୁଁ ପୂଜା ଆରମ୍ଭ କରି। ପୂଜା ମୁଁ କରିସାରେ କଥା ହେବି ଆପଣମାନଙ୍କ ସହିତ। ଏବେ ପୂଜା ସରିଗଲା। ମୁଁ ପୂଜା ମଝିରେ ବି ଆସିକି ଟିକେ ଚାଉଳ ପକାଇ ଯାଇଥିଲି, କାହିଁକିନା ପାଣି ଗରମ ହେଇଯାଇଥିଲା। ଚାଲନ୍ତୁ କ'ଣ ଟିକେ ଖାଇଦେବା। ଖାଇଦେଇକି ତାପରେ ଦେଖିବା ଆଜି କ'ଣ ରୋଷେଇ ହେଉଛି ଦେଖିବା। ଗୋଟିଏ ଚକୁଳି ପୋଡ଼ି ଦେଇଛି, ଖାଇଦେବା। ଖାଇଦେଇକି ତାପରେ ରୋଷେଇ ସବୁ କ'ଣ କ'ଣ ତରକାରୀ ହେବ ଆଜି କରିବି। ହେଇଗଲା ପିଠା। ମୁଁ ମିଠା ଟିକେ ନେଇ ଆସେ। ମୁଁ ମିଠା ଟିକେ କାଢ଼ିଦିଏ। ଏତିକି ହଉ, ଖାଇଦେବା। ପିଠା ମୁଁ ତ ଭାତ ତ ବସିଛି, ମିଠା ପିଠା ମୁଁ ଖାଇଦିଏ ଟିକେ। ତରକାରୀ ତ କ'ଣ କରାହେବ ଦେଖିବା, ମୁଁ ଖାଇସାରିଲେ କରିବି। ଆଉ ବଢ଼ିଆ ଲାଗୁଛି। ଆପଣମାନେ ଥରେ ମିଠା ସହିତ ପିଠା ଖାଆନ୍ତୁ, କେମିତି ଲାଗୁଛି ଦେଖିବେ, ବଢ଼ିଆ ଟେଷ୍ଟ। ଆମେ ହଉ ସାଙ୍ଗମାନେ, ମୁଁ ଖାଇଦିଏ। କଦଳୀ କାଟି ଦେଇଛି, ଭାବୁଛି ପିଠଉ ଦେଇ କରିବି। କେବେ କରିନି, ଆଜି ଭାବୁଛି ପିଠଉ ଦେଇକି ଦେଖିବା କରିବି। ଆଉ ଫୁଲକୋବି ଆଳୁ କାଟି ଦେଇଛି, ତରକାରୀ କରିଦେବି। ଏଇଟା ତ ଆମ ପିଙ୍କି ବନ୍ଧାକୋବି କଷା କରିଦେଇଛି। ଆଉ ମସଲା ମୁଁ ଟିକେ ଚାରୁ ମଗଜ ପକାଇଦିଏ ମସଲାରେ। ମସଲାରେ କାଜୁ, ଚାରୁ ମଗଜ ଦୁଇଟା ପକାଇଦେବା, ବଢ଼ିଆ ଲାଗିବ। ହଉ ସାଙ୍ଗମାନେ, ମୁଁ ଭାତ ଏବେ ଓହ୍ଲେଇ ଦିଏ। ଓହ୍ଲେଇଲା ପରେ ମୁଁ ତରକାରୀ କରିସାରେ ଗୋଟେ କଥା ଥିଲି। ଏବେ ଆସିକି ଭାତ ଓହ୍ଲେଇ ଦେଇଛି, ତରକାରୀ କରିବି। ଫୁଲକୋବି ବି ଟିକେ ଫ୍ରାଏ କରିଦେଉଛି, ଫ୍ରାଏ କରିଦେବି, ତାପରେ ଆଳୁ ବି ଟିକେ ଫ୍ରାଏ କରିଦେବି, ତାପରେ ଯାଇକି ତରକାରୀ କରିବି। ଯାଉଛି ଅରୁଆ ଚାଉଳ ଏତିକି ଦୁଇଟା ଭିତରେ କଦଳୀ ଆଉ ତାକୁ ପିଠଉ ଦେଖା ଆଜି କରିବି କେମିତି ଲାଗୁଛି। ଫୁଲକୋବି ଆଳୁ କଷା ଚାଲିଛି। ବୁଝିଲେ ନା, ମୁଁ ବସେଇ ଦିଏ ତାକୁ। କହୁଥିଲି ଯେ ଅରୁଆ ଚାଉଳ, ଏଇଟା ଅରୁଆ ଚାଉଳ ପେଷ୍ଟ କରିଦେଲି। ଅରୁଆ ଚାଉଳ ମୁଁ ସବୁ ଟିକେ ପିଆଜ, ରସୁଣ, ଅଦା ଆଉ ସବୁ ପାଉଡ଼ର ପକାଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ପାଉଡ଼ର ଟିକେ ପକାଇ ଦେଇଛି, କିଛି ପକାଇନି। ଘାଣ୍ଟି ଦେବି। ଏଇଥିରେ ପକାଇ କରିବି, ଦେଖିବା ଆଜି କରୁଛି ନୂଆ ଷ୍ଟାଇଲରେ କେମିତି ହେଉଛି।
ମୁଁ ଘାଣ୍ଟି ଦେ ହେଇଗଲା, ତାକୁ ବାହାର କରିବା। ହେଇଗଲା, ଦେଖନ୍ତୁ। ହେଇଗଲା ସାଙ୍ଗମାନେ, ତାକୁ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ସେଗୁଡ଼ାକ କରିବା। ଦେଖନ୍ତୁ, ସେ କଦଳୀ ପିଠଉ ଏଟା ଆଜି ଫାଷ୍ଟ କରୁଛି, କେମିତି ହେଉଛି ଦେଖିବା। କେମିତି ହେଉଛି ଦେଖିବା ଦେଖିବା। ଦେଖନ୍ତୁ, ତ ଫାଷ୍ଟ ଟାଇମ୍ ପକେଇଛି, ଦେଖିବା। ଦେଖନ୍ତୁ, ଫାଷ୍ଟ ଟାଇମ୍ ପକେଇଛି, ଦେଖିବା କ'ଣ ହେଉଛି ଦେଖିବା। ଦେଖିବା, କଲର୍ ହେଇଛି, ଟେଷ୍ଟ କଲେ ହିଁ ଜଣାପଡ଼ିବ। ଏଇଟା ପଡ଼ିଯାଇଛି କଦଳୀ ପିଠଉ ମୋର। ତ ଗାଡ଼ିରେ ଆସୁଛୁ, ମୁଁ ଖୋଜୁଛି କୁଆଡ଼େ ଗଲା ବାବାଟା। ହଁ, ମୋ ଚଗଲି ଜାଣିଲୁ, ମୋ ଧନଟା ଆସିଗଲା ଲୋ। ମୁଁ ଖୋଜୁଥିଲି କୁଆଡ଼େ ଗଲା। ମୁଁ କହିଲି କୁଆଡ଼େ ମୋ ଧନଟା। ତ ଅଙ୍କଲ ଗାଡ଼ିରେ ପଳେଇ ଆଇଲୁ। ମୁଁ ଖୋଜୁଛି ଯାଇକି କୁଆଡ଼େ ଗଲା ମୋ ବାବା ବୋଲି। ମୋ ଧନଟା କଲ୍ ଆସିଥିଲା ଦେଖିଆ, କିଏ କଲ୍ କର? ଆଶୁତୋଷ ଅଙ୍କଲ। ହଉ, ତୁ ଡ୍ରେସ୍ ପିନ୍ଧିଦେ, ଡ୍ରେସ୍ ପିନ୍ଧିଦେ, ଖୋଲିଦେ, ଖୋଲିଦେ। ତମ ପାଇଁ ଗରମ ପାଣି ମୋ ବାବା ପାଇଁ କରିଦେଇଛି, ସେ ଗାଧେଇ ପଡ଼ିବ ବୋଲି ହେଲା। ହଉ ହଉ, ତମ ପାଇଁ ବଢ଼ିଆ ଜିନିଷ କରିଦେଇଛି ଖାଇବ ବୋଲି ହେଲା। ପରେ ଦେଖା ହେଇଥିଲା? ଦେଖା ହେଇନି ମ୍ୟାଡ଼ାମ୍? ଦେଖା ହେଇନା। ପାମ୍ପଡ଼ ଛାଙ୍କିଦେବା, ପାମ୍ପଡ଼ ହେଇଗଲା ବି। ପାମ୍ପଡ଼ ତରକାରୀ। ଇଏ ହେଉଛି କଦଳୀ ପିଠଉ ଦେଇକି କରାହେଇଛି। ଇଏ ତରକାରୀ ଫୁଲ ଆଳୁ କୋବି ତରକାରୀ। ଇଏ ବନ୍ଧାକୋବି ଆମ ପିଙ୍କି ରୋଷେଇ କରିଦେଇଥିଲା। ଭାତ ହେଇଗଲା, ଚାଲନ୍ତୁ ଖାଇଦେବା। ତରକାରୀ କେମିତି ଲାଗୁଛି ସାଙ୍ଗମାନେ କହିବେ। ତାପରେ ପିଠଉ କଦଳୀ ଚିପ୍ସ କରିଛି ଆଜି, କେମିତି ଲାଗୁଛି ଟେଷ୍ଟ କରିବା। ମେସିନ୍ ଆସିଯାଇଛି, ଚାଲନ୍ତୁ ଯିବା। ଶାଢ଼ୀ ଦୁଇଟା ଅଛି, ସିଲେଇବାକୁ ଦେଇଦେବା। ମୁଁ କେତେ ଦିନ ହେଲାଣି ବାହାରିଲିଣି, ଆସିପାରୁନଥିଲି, ଏବେ ଆସିଛି। ଯାଉଛି ଦେଇ ଦେଇକି ଯିବି ଫେର ଆମ ପିଙ୍କିକି ଆଣିବାକୁ। ଚାଲିଛି ତାଙ୍କର କାମ, ମୁଁ ସେଠି ଭିଡ଼ିଓ କଲି ନାହିଁ। ହଁ, ଚାଲନ୍ତୁ ଯିବା ଏବେ ମୋ ପିଙ୍କି ମ୍ୟାଡ଼ାମକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ କେଉଁଠି ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା ଏବେ। କି ନିଦ ଲୋ ମା! ହଉ, ସେ ଶୋଇଥାନ୍ତୁ। ଜର ମାନେ ହିସାବରେ ଜର, ଜରୁଆ ଲୋକ ଶୋଇଛନ୍ତି। ଶୋଇ ଏ ଏ କଣ ତ, ମୁଁ ନର୍ସ ନେଇକି ଡାଇରେକ୍ଟ ଆସିଥିଲି ହେଲା ନା। ଧନ, କାହାକୁ ନେଇକି ଆସିଥିଲେ ମାଇଁ ପାଇଁ?
ଇଏ ଶୁଣ, ଇଏ ଆସିଲା। ଏତେ ଦିନ ହୋଟେଲରୁ ଖାଉଥିଲି, ମୁଁ ହୋଟେଲରୁ ଖାଉଥିଲି। ଆଜି ଆସିକି ରୁଟି, ଚା, ଭଜା।
ହାତ ଉଚା, ମୁହଁଟା ଦେଖାହବ ନା।
ଆଜି ପିଙ୍କି ହାତରୁ ରୁଟି ଟିକେ ଖାଇବି, ମାନେ ହୋଟେଲରୁ ଖାଇବି, ଖାଇବାକୁ ଶୁଖିଲା ଡାଲମା ରୁଟି।
ଭଲ ଲାଗିବନି, ଆଉ କେତେ ଖାଇବ?
ତାପରେ ଦ୍ୱିତୀୟ କେସ୍ ହେଲା, ଇଏ ତାର ମାନସ କଲା, ସିଏ ମାନସ କଲା ବୋଲି ଟିକେ ଉଠିକି ବସିଛି।
ବସିଛନ୍ତି ଆଉ।
ଭଲ ଲାଗୁଛି, ନହେଲେ ସେମିତି କୁକୁର ଭଳିଆ ପଡ଼ିଥାନ୍ତେ।
ହଁ, ଏଇନା ତ ଶୋଇଥାନ୍ତ, ଆଉ କ'ଣ କି? ଇଏ ସେବା କରୁଥିଲା ଯେ କିନ୍ତୁ ପାରିଲାନି, ଲୋକ ଉଠେଇ ପାରିଲାନି ସେବା କରି କରି। ହେଲା। ହଉ ହଉ ହଉ, ତମର ଖାଇ ଖୁଆଇକି ଶୋଇ ଶୁଅ ନାହିଁ, ଶୋଇ ପଡ଼ିଲେ ତ ଭଲ ଲାଗିବନି। ଏମିତି ଟିକେ ଟୁପୁରୁ ଟାପୁରୁ ହଉଥାଅ, ଖାଇଦେଇକି ଟୁପୁରୁ ଟାପୁରୁ ହଉଥାଅ। ମେଡ଼ିସିନ ଅଛି ଖାଇ। ହାଁ, ଭୋକ ଲାଗେ। ଆ ଚାଲ ଯିବା ଏବେ ଘରେ ଖାଇବ। ହଁ, ଆସିନାହାନ୍ତି ବୋଧେ। ମୁଁ ଚକୁଳି ପୋଡ଼ି ଦେଉଛି, ଚକୁଳି ପୋଡ଼ି ସାରିଲେ ଖାଇବି। ମୁଁ ଆଜି ଚକୁଳି ଖାଇବା, ମୁଁ କହିଲି ଚକୁଳି ପୋଡ଼ି ଖାଇବି, ତମେ ଭାତ ଖାଅ। ଯାଇଥିଲି ତ ଭାଉଜ ଘରୁ ଯାଇଥିଲି, ତାଙ୍କର ଜ୍ୱରରେ ପଡ଼ିଛନ୍ତି। ଆଉ କ'ଣ କରିବୁ? ମୁଁ ସେଠୁ ଆସିଲା ବେଳକୁ 9ଟା ହେଇଗଲା। କହୁଥିଲେ ରହ ରହ ବୋଲି, ମୁଁ କହିଲି ନା ରହିବିନି, ମୁଁ ଯାଉଛି, କାଲି ଯଦି ହେବ ଟାଇମ୍ ଆସିବି। ଟିକେ ଚକୁଳିଟା ଓଲଟେଇ ଦିଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ନା ଉପରକୁ କରୁଛି, ତାର ଧୁଆ ଧୋଇ ଚାଲିଛି। ସେ ନ ଧୋଇଲେ ସେ ରାତିରେ ସ୍ୱପ୍ନ ଦେଖେ, ବାସନ ସ୍ୱପ୍ନ ଦେଖେ। ଏ ସ୍ୱପ୍ନରେ ସେ ମାଜୁଥାଏ, ସପନ ହେଲା। ସେ ସେଥିପାଇଁ ରାତିରେ ମାଜି ମୁଜାକି ଶୋଇପଡ଼େ, ନହେଲେ ସେ ସ୍ୱପ୍ନରେ ମାଜୁଥାଏ। ମୋ ପୁଅ ଭଳିଆ ସ୍ୱପ୍ନରେ ଯେମିତି ମ୍ୟାଥ କରୁଥାଏ, ସେମିତି ଇଏ ସ୍ୱପ୍ନରେ ମାଜୁଥାଏ। ଆ ବାବା, ଆ ମେଡ଼ିସିନ ଖାଇକି ଆ, ଶୋଇପଡ଼। କାର୍ଟୁନ ଦେଖାଉଛି ବାବା ଲୋ। ମେଡ଼ିସିନ, ମୁଁ ବାବା ମେଡ଼ିସିନ ଖାଇଦେଉଛି, ମେଡ଼ିସିନ ନା ନେ। ଖୋଲି ପାଇଲେ କି ନାହିଁ? ସେ କଲର୍ଟା ବାବା ଜଣା ପଡ଼ୁନି। ହଉ, ଖାଅ। ଆଗ ପାଣି ପିଇକି ଖାଆନ୍ତି। ଢୁକି ଦିଅ, ଢୁକି ଦିଅ।
तो ठीक है, तुम यहाँ पे मैं
ମୁଁ ବାବା ମେଡ଼ିସିନ ଖାଇଦେଲା ନା। ହଉ ସାଙ୍ଗମାନେ, ଆମେ ତ ଖାଇ ଖାଇକି ପଳେଇ ଆସିଲୁ। ଆଜି କିନ୍ତୁ ବେଶୀ ଟାଇମ୍ ହେଇନି, ଜଲ୍ଦି ଖାଇ ଦେଇଛନ୍ତି ନା। ଆଜି ବହୁତ ଜଲ୍ଦି ଖାଇଦେଇଛୁ, ନହେଲେ ଆମେ 10ଟା 10:30 ହେଇଯାଏ ଖାଇଲା ବେଳକୁ। ଆଜି ଜଲ୍ଦି ଖାଇଦେଇଛୁ, କାହିଁକି ସଣ୍ଡେ ଅଛି। ମୋ ପୁଅ ଟିକେ ଟିଭି ଦେଖୁଛି, ମୁଁ କହିଲି ଦେଖିଦେ। ତାରେ ମ୍ୟାଡ଼ାମ୍ ବି କାଲି ଛୁଟି ଆଣିଛନ୍ତି।
ଶୋଇବା ପାଇଁ କେବଳ।
ଶୋଇବା ପାଇଁ। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି। ଯଦି ବର୍ଷା ନ ହୁଏ ଆମେ ଆରାମସେ ଯିବା। ଯଦି ବର୍ଷା ହୁଏ ଯାଇପାରିବନି। ଆଉ ଆଜି ଜଲ୍ଦି ଖାଇଦେଇଛୁ। ଆପଣମାନେ ତ ଦେଖିଥିବେ, ମୁଁ ଯାଇଥିଲି ଭାଉଜ ଘରୁ, ତାଙ୍କର ଜ୍ୱରରେ ସବୁ ପଡ଼ିଛନ୍ତି। ତାରେ ସେଠୁ ଆସିଲା ବେଳକୁ ହେଲା 9ଟା। ତାରେ ଆସିକି ଜଲ୍ଦି ଜଲ୍ଦି ଖାଇଦେଲୁ ନା। ଆମ ମ୍ୟାଡ଼ାମ୍ କହିଲେ ଭୋକ ଲାଗୁଛି, ସେଥିପାଇଁ ଖାଇଦେଲୁ। ଜଣେ କାହିଁ ଖାଇବ, ଚାଲ ସବୁ ମିଶିକି ଖାଇଦେବା। ଖାଇ ଖୁଆ ଦେଇ ଆମେ ତାପରେ ଶୋଇବାକୁ ପଳେଇ ଆସିଲୁ। ଚାଲ ଶୋଇପଡ଼ିବା ଜଲ୍ଦି, କାଲି ବି ସଣ୍ଡେ ଅଛି। ଶୋଇକି ଯେତେବେଳେ ଉଠିବ ଉଠିବେ। ଯଦି ଆମେ ଗୋଟେ ଜାଗାରେ ଯିବାକୁ ଅଛି, ଯଦି ଯିବୁ ଜଲ୍ଦି ଉଠିଯିବୁ, ଯଦି ନ ଯିବୁ ଲେଟ୍ରେ ଆମକୁ ଦେଖିବାକୁ ପାଇବେ।
ବର୍ଷା କହିବ।
ସେଟା ବର୍ଷା କହିବ। ବର୍ଷା ତ ଅଛି ବି ନଥିବ ହେଲା। ବର୍ଷା କହିବ ନା। ହଉ ସାଙ୍ଗମାନେ, ମୁଁ ରହିଯାଉଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye, tata, good night. ଜୟ ଜଗନ୍ନାଥ ପ୍ରଭୁ, ତମେ ହିଁ ସାହା ଭରସା। ଆମ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ। ଟାଟା।